ଯୁଯୁମୁରାରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରାଠାରେ ଥିବା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଶୁକ୍ରବାର ଦିନ ପଞ୍ଚାୟତ ସମିତିର ବୈଠକର ଆୟୋଜନ କରାଯାଇଥିଲା। ପଞ୍ଚାୟତ ସମିତିର ଅଧ୍ୟକ୍ଷା ମମତା ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ଏଥିରେ ବିଡିଓ ବିଜୟ କୁମାର ସଏ, ଜିଲ୍ଲା ପରିଷଦ ଉପସଭାପତି ମାଧବ ମିର୍ଦ୍ଧାଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନ ପରେ ଯୁଯୁମୁରା ପଞ୍ଚାୟତ ସମିତିର ଏହା ପ୍ରଥମ ବୈଠକ ହୋଇଥିଲା ବେଳେ ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଦ୍ୟୁତ୍, ପାନୀୟ ଜଳ ସହ ପଞ୍ଚାୟତ ସମିତିର ବିଭିନ୍ନ ଅଞ୍ଚଳରେ ସାମଗ୍ରିକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ ବୈଠକରେ ଆଲୋଚନା ହୋଇଥିବା ସବୁ ସମସ୍ୟା ଓ ପ୍ରସଙ୍ଗକୁ ନେଇ କିପରି ସମାଧାନ କରାଯିବ, ସେ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ବୈଠକରେ ସୂଚନା ଦେଇଛନ୍ତି।
ଆଜି ପ୍ରଥମ କରି ବ୍ଲକର ସମିତି ମିଟିଂରେ ମୁଁ ଆଟେଣ୍ଡ କଲି ଏବଂ ବହୁତ ଏଜେଣ୍ଡା ମିଟିଂରେ ଆଲୋଚନା ହେଲା ଏବଂ ଆମର ସ୍ଥାନୀୟ ଜନପ୍ରତିନିଧିମାନେ, ସରପଞ୍ଚମାନେ, ସମିତି ସଭ୍ୟମାନେ, ଜିଲ୍ଲା ପରିଷଦର ପ୍ରତିନିଧିମାନେ ବହୁତ ନିଜ ନିଜ ଅଞ୍ଚଳ ପ୍ରସଙ୍ଗ ସେଟା ଉଠେଇଲେ। ବିଭାଗୀୟ ଅଧିକାରୀମାନେ ତ ଉତ୍ତର ଦେଲେ। କେତେକ ସମସ୍ୟାର ସମାଧାନ ବାରମ୍ବାର ଉଠେଇଲା ପରେ ସମାଧାନ ହେଉନଥିବାରୁ କିଛି ଜନପ୍ରତିନିଧି ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କଲେ ଏବଂ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନମାନଙ୍କରେ ସେସବୁ ସମାଧାନ କରିବା ପାଇଁ ଉଦ୍ୟମ କରିବେ ବୋଲି। ହଁ, ସେମାନେ କହିଲେ ଯେ ସ୍କୁଲ ଘର ଅତି ଦୁରାବସ୍ଥାରେ ଅଛି। ତେଣୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଯେତେ ଶୀଘ୍ର ସମ୍ଭବ ତାର ମରାମତି କରାଯିବ ବୋଲି। ସେଇ କଥା ତ ସେ ଉଠେଇଲେ, କେମିତି ପଢ଼ିବେ ଯେ? ମୁଁ ତ ସେ କଥା ଉଠାଉଛି, କେମିତି ପଢ଼ିବେ ଯେ? ତେଣୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ସମ୍ପର୍କରେ ପାଣ୍ଠି ଯୋଗାଡ଼ କରିକରି ତାର ମରାମତି କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।